ହାଇ ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏ ବର୍ଷ ଭୁବନେଶ୍ୱରରେ ଗଣେଶ ପୂଜା କ'ଣ କେମିତି ହେଉଛି ଆଉ କେତେ ବଡ଼ ବଡ଼ ମୂର୍ତ୍ତି ସବୁ ହେଇଛି, ଚାଲନ୍ତୁ ସେସବୁ ବୁଲିବାଲି ଦେଖିବା। ତ ଆଜି ବେଶୀ ଜାଗା ବୁଲିବାନି, ବଡ଼ ବଡ଼ ମୂର୍ତ୍ତି ଯେଉଁ ଅଛି ସେସବୁ ବୁଲିବା ଆଜି ଦେଖିବା। ଆଉ ବାକି ସବୁ ଗଣେଶ ପୂଜା ଦିନ ହିଁ ସବୁ ଜାଗା ବୁଲିବା। ତ କାହିଁକିନା ରାତିରେ ଲାଇଟ୍ ଡେକୋରେସନ୍ ଆଉ ସେସବୁ ଜିନିଷ ସବୁ ସେ ସରିଯାଇଥିବ, ବୁଲି ଦେଖିବା ଭଲ ଲାଗିବ। ଆଗେ ଦେଖିବା କେତେ ବଡ଼ ବଡ଼ ମୂର୍ତ୍ତି ସବୁ ହେଇଛି। ଆଉ ତ ଏବେ ମୁଁ ପ୍ରଥମେ ଆସି ପହଞ୍ଚିଯାଇଛି ଡମଣା ଛକ ଯେଉଁ ତଳ ପଡ଼ିଆ। ଆଉ ଏଇଠାରେ ଏଇଭଳି କିଛି ତାଙ୍କର ତୋରଣଟି ସଜା ହେଉଛି, ବାହାର ଡେକୋରେସନ୍ କିଛି ଏଇଭଳି ହେଇଛି, କାମ ଚାଲିଛି। ତ ଭିତରେ ଦେଖନ୍ତୁ ଗଣେଶଙ୍କର ମୂର୍ତ୍ତି କେତେ ବଡ଼ ହେଇଛି। ତ ଆର ବର୍ଷ ଯେଉଁଭଳି ହେଇଥିଲା ସେଇ ଟାଇପ୍ର ପ୍ରାୟ ହେଇଛି, କିନ୍ତୁ ଟିକେ କଲର୍ ଅଲଗା ଅଛି ଆଉ ଭଲ ବି ହେଇଛି। କାମ ଚାଲିଛି, ସରିନି। ଆଉ ମୂର୍ତ୍ତି ବହୁତ ବଡ଼ ହେଇଛି। ତ ଏବେ ମୁଁ ଆସି ପହଞ୍ଚିଛି ଶହୀଦନଗରଟି। ଆଉ ଶହୀଦନଗରରେ ସବୁ ବର୍ଷ ବହୁତ ଭଲ କରନ୍ତି, ଏ ବର୍ଷ ବି କିଛି ଅଲଗା ପ୍ରକାର ହେବ, କିଛି ଏଇଭଳି ହେବ ଦେଖନ୍ତୁ। ଆଉ ଇଏ ଦେଖିପାରୁଥିବେ, ଏବେ ଆସି ମୁଁ ପହଞ୍ଚିଛି ବରଗଡ଼ରେ। ଆଉ ବରଗଡ଼ରେ ବହୁତ ବଢ଼ିଆ ବଡ଼ ମୂର୍ତ୍ତି କରନ୍ତି। ଆଉ ବହୁତ ଇଣ୍ଟରେଷ୍ଟିଂ କଥା ହେଲା କି ତାଙ୍କର ଏଠାରେ ମାନେ ଗଣେଶଙ୍କର ରୂପାର ପାଦ ବି ବନାନ୍ତି ଆଉ ବହୁତ ଭଲ ବି ମୂର୍ତ୍ତି ହୁଏ। ଆଉ ଦେଖିପାରୁଥିବେ କାମ ଚାଲିଛି ଜୋରଦାର। ତ ଆଉ କିଛି ଦିନ ବାକି ରହିଲା, ଅଳ୍ପ ଦିନ, କାମ ଜୋରଦାର ଚାଲିଛି, ସରିଯିବ। ତ ଏଇଭଳି କିଛି ବହୁତ ବଡ଼ ଆକାରର ମୂର୍ତ୍ତି ହେଇଛି ଦେଖନ୍ତୁ। ଆଉ ଏଇଭଳି ଟାଇପ୍ର ମୂର୍ତ୍ତି ହେବ ଫାଇନାଲ୍ ଯେତେବେଳେ ସରିବ କାମ। ତ ଏଇଭଳି ତିଆରି ଚାଲିଛି, ତ ସରିଗଲା ପରେ ଆସି ଦେଖିବା କ'ଣ କେମିତି ହେଇଛି। ଆଉ ଇଏ ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଛି ନୂଆସାହି ନୟାପଲ୍ଲୀଟି। ଆଉ ଏଠିକାର ମେନ୍ ଆକର୍ଷଣ ହେଲା ଏଠାରେ ବହୁତ ବଡ଼ ବଡ଼ ମୂର୍ତ୍ତି କରନ୍ତି ଆଉ ବହୁତ ଭଲ ଭଲ ଡିଜାଇନର ବି ବନାନ୍ତି। ଆଉ ଏ ବର୍ଷର ମେନ୍ ଆକର୍ଷଣ ହେଲା ଏଠିକାର ମୂର୍ତ୍ତିର ହାଇଟ୍ ହେଲା 56 ଫୁଟ, 56 ଫୁଟ ହାଇଟ୍ର ମୂର୍ତ୍ତି ହେବ। ଚାଲନ୍ତୁ ଭିତରେ ଦେଖିବା କ'ଣ କେତେ ବାଟ କାମ ଚାଲିଛି। କିଛି ଏଇଭଳି ବନା ଚାଲିଛି। ତ ପୂଜା ଦିନ ଆସି ଦେଖିବା କ'ଣ କେମିତି ବନା ହେଇଥିବ।
ଆର ବଲଟା ନେଇନଥିଲୁ, ଆର ବଲଟା ଯୋଉ।
ତ ଇଏ ଦେଖିଲେ କ'ଣ କେମିତି ସାଜସଜା ହେଉଛି ଆଉ କେତେ ବଡ଼ ବଡ଼ ଗଣେଶ ମୂର୍ତ୍ତି ତିଆରି ହେଉଛି। ତ ଯେହେତୁ ପୂଜା ପାଖେଇ ହେଲାଣି, ବହୁତ ଜଲ୍ଦି କାମ ସରିଯିବ। ଗଣେଶ ପୂଜା ଦିନ ହିଁ ଆମେ ଆସିବା ରାତି ଟାଇମ୍ରେ। ଲାଇଟ୍ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଲାଇଟ୍ ଡେକୋରେସନ୍ ଆଉ ଗଣେଶଙ୍କ ମୂର୍ତ୍ତି ଆଉ ସାଜସଜା ସେସବୁ ଦେଖିବା ରାତି ବେଳା। ଆଜି ତ ଆମେ ବହୁତ କମ୍ ଜାଗା ବୁଲିଲେ, ଆଉ ଗଣେଶ ପୂଜା ଦିନ ବହୁତ ଜାଗା ବୁଲିବା ଆଉ ସେସବୁ ଦେଖିବାକୁ ପାଇବେ। ତ ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।